ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି। ହେଲା, ସମସ୍ତଙ୍କୁ ଏଇଟା ଅନୁରୋଧ। ତ ଏଇଟା ସମସ୍ତଙ୍କ ପାଇଁ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି, ହୋମ୍ ଡିପାର୍ଟମେଣ୍ଟର ଯେଉଁ ଗୋଟେ ନୋଟିସ୍ ଆସିଛି, ନୋଟିସ୍ଟା ଜାଣି ରଖନ୍ତୁ। ଏଇଟା 15 ଏପ୍ରିଲ 2024ରେ ଆନାଉନ୍ସ ହୋଇଛି। ପ୍ରକୃତରେ ଏଇ ନୋଟିସ୍ରେ କ'ଣ ସବୁ ଉଲ୍ଲେଖ କରାଯାଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ଏଇଠି କ'ଣ କ'ଣ ଉଲ୍ଲେଖ କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରଥମତଃ ରହୁଛି Government of Odisha Home Department, ମାନେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅର୍ଡ଼ର ଲିଷ୍ଟ ଆସିଛି, ମାନେ ଲେଟର୍ ଆସିଛି, ଅଫିସ୍ ଅର୍ଡ଼ର ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ଡେଟ୍ 15 ଏପ୍ରିଲ 2024ରେ ଏଇଟା ମାନେ ରିଲିଜ୍ ହୋଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ନମ୍ବରଟି ଆପଣମାନେ ଦେଖିପାରୁଥିବେ, 13116 ଲେଖାଯାଇଛି। ତ ଏଇଟା ଆପଣମାନଙ୍କର କିଛି ବି ସେମିତି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନୁହେଁ, କିନ୍ତୁ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଠି ଯେଉଁମାନଙ୍କର ମାନେ ଉଲ୍ଲେଖ ଅଛି, ମୁଁ ଭାବିଲି ଯେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି, କାରଣ କର୍ମଚାରୀମାନଙ୍କ ପାଇଁ ମୁଁ ଯେହେତୁ କଣ୍ଟେଣ୍ଟ ଆଣୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଏଇଠି ଦେଖି ରଖନ୍ତୁ, after carefully consideration of the prayer of the following candidate for extension of time join in the post assistant section officer। ଯେଉଁ ଆପଣମାନଙ୍କର ଯେଉଁ ଟାଇମ୍ରେ ଜଏନିଂ ଥିଲା, ଏଇଟା ବର୍ତ୍ତମାନ ଆଉ ଗୋଟେ ମାସକୁ ବଢ଼ିଯାଇଛି। ଏଇଠି ଦେଖିପାରୁଥିବେ, 7/5/2024କୁ ବର୍ତ୍ତମାନ ପାଇଁ ବଢ଼ିଯାଇଛି। ତ ଏଥିରେ ଯେଉଁ ଯେଉଁମାନଙ୍କର ନାଁ ଅଛି, ସମସ୍ତେ ନଜର ପକାନ୍ତୁ। ସତ୍ୟଜିତ ମହାପାତ୍ର, OPSC SI SL number ଦେଖିପାରୁଥିବେ 47 ରହିଛି, ଯେଉଁଟାକି ଡିପାର୍ଟମେଣ୍ଟ ପୋଷ୍ଟେଡ୍ ଟୁ ୱାଟର ରିସୋର୍ସରେ ତାଙ୍କର ହୋଇଛି, ମାନେ ଚାକିରି ହୋଇଛି। ତାପରେ ଦ୍ୱିତୀୟ ନମ୍ବରରେ ଦେଖିପାରୁଥିବେ ସତ୍ୟବ୍ରତ ଉଦ୍ଗାଡ଼ା, ଯାହାଙ୍କର ମାନେ OPSC SL number ଯେଉଁଟାକି ଅଛି 240, ତାଙ୍କର ରେଭିନ୍ୟୁ ଏବଂ DM ଡିପାର୍ଟମେଣ୍ଟରେ ହୋଇଛି, ମାନେ SRC ଯେଉଁଠି ମାନେ କାର୍ଯ୍ୟରତ ଅଛନ୍ତି, ସେଇ ଡିପାର୍ଟମେଣ୍ଟରେ ଅଛି। ତ ଆପଣମାନେ ଏଇଟା ନିହାତି ଜାଣି ରଖନ୍ତୁ ଏବଂ ଯେଉଁମାନଙ୍କର ନାଁ ମୁଁ ଆପଣମାନଙ୍କୁ କହୁଛି, ତାଙ୍କମାନଙ୍କୁ ଜଣାଇବାକୁ ଚେଷ୍ଟା କରିଦିଅନ୍ତୁ। 3 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, ଦିନେଶ ଦୟାଲ ସାହୁ, ଯାହାଙ୍କର OPSC number ଅଛି 250 ଏବଂ ତାଙ୍କର ମାନେ ଜବ୍ ହୋଇଛି FS and CW ଡିପାର୍ଟମେଣ୍ଟରେ ତାଙ୍କର ହୋଇଛି। ତ 4 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, ସୁଶାନ୍ତ କୁମାର ମହାରଣା, ଯେଉଁଟାକି 507 OPSC number, ଯେଉଁଟାକି ST ଆଉ SC development ଡିପାର୍ଟମେଣ୍ଟରେ ହୋଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚାରି ଜଣଙ୍କ ନାମ ଏଇଟା ଘୋଷଣା କରାଯାଇଛି, ତାଙ୍କର 7/5/2024କୁ ଘୁଞ୍ଚି ଯାଇଛି, ମାନେ ଜଏନିଂଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ସିଗ୍ନେଚର ବାଜିଛି 15/4/2024, ମାନେ ଏପ୍ରିଲ 15 2024ରେ ଏଇଟାକୁ ଘୋଷଣା କରାଯାଇଛି। ହେଲା, ସମସ୍ତେ ଏଇଟାକୁ ଜାଣି ରଖନ୍ତୁ। ମାନେ ସମସ୍ତେ ନାହିଁ, ମୁଁ ସେମାନଙ୍କୁ କହୁଛି ଯେଉଁ ଚାରି ଜଣ ନାଁ କହୁଛି, କାରଣ ଯେହେତୁ ଆପଣମାନେ କର୍ମଚାରୀ ଆଗକୁ ହେବାକୁ ଯାଉଛନ୍ତି, ନିହାତି ଭାବରେ ଜାଣିବା ଦରକାର। ତ ସେମାନଙ୍କର ଏଇଠି ପୁରା ଟୋଟାଲ୍ ଡିଟେଲ୍ସ ଭାବେ ଲେଖାଯାଇଛି। ଏଇଠି ଆପଣମାନେ ଇଏ କରିଦେବେ। ତ ଏଇଠି ତ ସମସ୍ତେ ଜାଣିଗଲେ, PDF ଭିଡ଼ିଓ କିଛି ଛାଡ଼ିବା ଦରକାର ନାହିଁ। ଯଦି ବି ଚାହିଁବେ ସ୍କ୍ରିନସଟ୍ ମାରିପାରିବେ। ମୁଁ ଏଇଠି ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ ବି ମାରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ASOର ଜଏନିଂ ଲେଟରର ଯେଉଁ ଜଏନିଂ ଡେଟ୍ ପାଇଁ, ମାନେ କେଉଁଠି କିଏ ଜଏନିଂ କରିବ, ଆପଣମାନଙ୍କର ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁ ଚାରି ଜଣଙ୍କର ଅପଡ଼େଟ୍ ଆସିଥିଲା, ନିହାତି ଭାବରେ ଜାଣି ରଖନ୍ତୁ। ଆଗକୁ ବି ଯାହା ବି ଅପଡ଼େଟ୍ ଆସିବ ଯେଉଁ ଡିପାର୍ଟମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମୁଁ ନିଶ୍ଚିତ ଭାବରେ ଜାଣିବି। ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡ଼େଟ୍ ଆସିବ, ସାଲେରୀ ଅପଡ଼େଟ୍ ହେଉ କିମ୍ବା କର୍ମଚାରୀଙ୍କର ଯାହା ବି ଅପଡ଼େଟ୍ ଆସୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।